ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Escape point 12 house ହେଉଛି ଆମର ଜାତକର 12ଟା ଘର ଭିତରୁ ସବୁ ଘରର ଗୋଟେ ଗୋଟେ ପଏଣ୍ଟ ଅଛି। କିଏ କେଉଁ ପଏଣ୍ଟ ପ୍ରୋମିନେଟ୍। ଆମର 12 ହାଉସ୍ ହେଉଛି ଏକ୍ଜିଟ୍ ଜୋନ୍। କିନ୍ତୁ ଆମର ଲାଇଫ୍ରେ ଆମେ ଖାଉଛେ, ପୁଣି ପାଚନ କରୁଛେ, ହଜମ ସେଟା କି ବି ଏକ୍ଜିଟ୍ ହେଉଛି। ପଇସା ରୋଜଗାର କରୁଛେ, ସେଟା ବି ଖର୍ଚ୍ଚ ହେଉଛି। ରିଲେସନ୍ ଆସୁଛି, ସିଏ ବି ଚାଲିଯାଉଛି। ସବୁର ଏଣ୍ଡ ହେଉଛି। ଜନ୍ମ ହେଉଛି, ଇଏ ବି ମୃତ୍ୟୁ ହେଉଛି, ଇଏ ବି ଏଣ୍ଡ ହେଉଛି, ସବୁଗୁଡ଼ାକ ଏଣ୍ଡ ହେଉଛି। କିନ୍ତୁ ଗୋଟେ ଏଣ୍ଡ ଭଲରେ ହେବା ଆଉ ଗୋଟେ ଏଣ୍ଡ ମନ୍ଦରେ ହେବା, ଆର ବହୁତ ଡିଫରେନ୍ସ ଅଛି। ଆମେ ବେଳେବେଳେ ଇ ଗୋଟେ କନସେପ୍ଟ, ଆଉ ଗୋଟେ ହେଉଛି ଆମେ ଲାଇଫରେ ବାଧ୍ୟ ହଉ କିଛି ଏକ୍ଜିଟ୍ ମାନେ କରିବା ପାଇଁକି, କିନ୍ତୁ ଏସ୍କେପ୍ କରୁ। ଯେଉଁଟା ଏକ୍ଜିଟ୍ ଆଉ ଏସ୍କେପ୍, ଏ ଦୁଇଟା ଘର ହେଉଛି 12 ହାଉସ୍। ଆମେ କ'ଣ କରୁ? ଭାଗୁ କିଛିଟା ଜିନିଷରୁ, ସାମ୍ନା କରିପାରୁନା, ଯେଉଁ ଏସ୍କେପ୍ କରୁ କିମ୍ବା ଏସ୍କେପ୍ କରୁ ଦୁଇଟା କାରଣ। ଗୋଟେ ହେଉଛି ଭୟରେ କରୁ, ଗୋଟେ ରିଲାକ୍ସ ପାଇଁକି କରୁ। ଯେତେବେଳେ ଆମେ ରିଲାକ୍ସ ପାଇଁକି କରୁ, ଧର ଟାୟାର୍ଡ଼ ହେଇକି ଅଫିସରୁ ଆସିଲୁ, ଆସିକି ହଁ ଚା ପିଇଲୁ, ଫ୍ୟାମିଲି ସହିତ ଟାଇମ୍ ଦେଲୁ, ଇଏ ଗୋଟେ ସୁନ୍ଦର ଅଛି ନିଜ ଲୋକ ସହିତ। କିଛି ବ୍ୟକ୍ତି ଅଛନ୍ତି, ଅଫିସରୁ ଆସିଲେ କିଛି ସିଗାରେଟ୍ ଖାଇଲେ, ନହେଲେ ଚାହା ପିଇଲେ, ତାପରେ ଫୋନ୍ରେ ବସିଗଲେ, ନହେଲେ ଆସିଲେ ତ ଫୋନ୍, ହ୍ୱାଟ୍ସଅପ୍ ଏସବୁ ଦେଖିଲେ, ନ୍ୟୁଜ୍ ଶୁଣିଲେ, ପୁଣି ଖାଇଦେଇକି ଘରେ ଲୋକ କରିଛନ୍ତି ଶୋଇଗଲେ, ପୁଣି ଅଫିସ୍ ଗଲେ। ଏ ରୋଟେସନରେ ଇଏ ଚାଲୁଛି। ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରୋବ୍ଲେମକୁ ଭାଗନ୍ତି, କିଛି ନିଶା ଜିନିଷ ଖାଆନ୍ତି। ଯେଉଁ ରିଲାକ୍ସ ପାଇଁକି ଯେଉଁଟା ଏସ୍କେପ୍ କରନ୍ତି, ସେଇ ଯେଉଁ ଏସ୍କେପ୍, ସେଇ ଯେଉଁ ମୁମେଣ୍ଟ ଗୁଡ଼ାକ ଆପଣ ଏନ୍ଜୟ କରୁଛନ୍ତି, ସେଇଟା କେତେ ଦୂର, କେତେ ରିଅଲିଟି ଆଉ କେତେ ପ୍ରଡକ୍ଟିଭ ଆଉ କେତେ ଶାନ୍ତି ଦେଉଛି? ବା ଯେତେବେଳେ ଆପଣ ଥକି ଯାଉଛନ୍ତି, ମନ କ୍ଳାନ୍ତ ଭରା ହେଇଯାଉଛି, ଶରୀର ଆରାମ ମୁଲାୟମ ମୁଲାକାତ ଖୋଜୁଛି, ଏଇ ମୁଲାକାତ ଏଭଳି ହେଉ, ମନର ଶାନ୍ତି ନୁହେଁ, ଶରୀରର କ୍ଳାନ୍ତିକୁ ଦୂର କରିବାର ବି ନୁହେଁ, ଇ ଶାନ୍ତି ହଉ ଯେମିତି ଗୋଟେ ଏଭଳି ଗୋଟେ ଶସ୍ତା, ନିଜକୁ ଏତେ ବି ଶସ୍ତା ଭାବନ୍ତୁ ନା ଯେ ଏଇ କାମଟା କରିଦେଲେ ମୁଁ ମୋର ସବୁ କ୍ଳାନ୍ତ ମେଣ୍ଟିଯିବ। ଯେଉଁ କ୍ଳାନ୍ତ ଆପଣଙ୍କ ମନର, ଶରୀରର ଯେଉଁ ଚାହାନ୍ତି, ସେଇଟା ଗୋଟେ ଏତେ ସୁନ୍ଦର, ଏତେ ବହୁତ ଭଲ ହଉ ଯେ ଯେମିତି ଆପଣ ଗୋଟେ ପଇଡ଼ ପାଣି ପିଉଛନ୍ତି, ସେଇଟା କେମିତି ଗୋଟେ ସାଧା ପାଣି ପିଉଛନ୍ତି କି ଗଡ଼ିଆ ପୋଖରୀରୁ ପାଣି ପିଇଦେଲେ, ସବୁର ଡିଫରେନ୍ସ, ସବୁ ପାଣି ପିଉଛନ୍ତି, ସେମିତି ଆପଣଙ୍କର ଯେଉଁଟା ରିଲାକ୍ସ ସେଇଟା କେଉଁ ଭଳି ହେଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଯେଉଁ ରିଲାକ୍ସଟା ଆପଣ ଆତ୍ମାକୁ ଶାନ୍ତି ଦେବ ସେଇଟା ବଡ଼, ନା ଶରୀରକୁ ଶାନ୍ତି ଦେବ ସେଇଟା ବଡ଼, ନା ମନକୁ ଶାନ୍ତି ଦେବ ସେଇଟା ବଡ଼? ଏଇ କୋଶ୍ଚିନ୍ ଆପଣଙ୍କୁ ରହିଲା, କିନ୍ତୁ ମୁଁ ଆର ଆନ୍ସର ଆଗକୁ କହିବି। ଆପଣ ଯେତେବେଳେ ସକାଳୁ ଉଠନ୍ତି, କେତେ କାମ କଲି, ଅଫିସର କାମ କଲେ, ଘର କାମ କଲେ, ରୋଷେଇ କଲେ, ପିଲାଙ୍କୁ ଖାଇବାକୁ ଦେଲେ, ସ୍କୁଲକୁ ବିଦା କରିକି ଆପଣ ଅଫିସକୁ ଆସିଲେ, ବଜାରର ସଉଦା କିଣିଲେ, ବ୍ଲା ବ୍ଲା, ଏସବୁ ବହୁତ କିଛି ଆପଣ କାମ କରନ୍ତି ମେନ୍ କାମକୁ ଯିବା ପୂର୍ବରୁ। ଏଇ ହେଉଛି, ଏଇ ଯେଉଁ ସବୁ କାମ ହେଉଛି, ଏଇଟା ହେଉଛି ସିକ୍ସ ହାଉସ୍ ଜାତକର ଭାଇବ୍ରେସନ୍। ଇଏ ଆପଣଙ୍କ ପିଛା ଛାଡ଼ିବନି। ଯଦି ଏଇ କାମ ନ କଲେ, ଆପଣଙ୍କର ଲୋକ ଅଛନ୍ତି, କିଏ କରିଦେଲେ, ଆପଣ ଆଉ ଗୋଟେ କେଉଁ କାମ କରିବେ, କିଛି ନା କିଛି କାମ କରିବେ। କାରଣ ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି ଯେ ମନୁଷ୍ୟ ଜନ୍ମ ହେଲେ ଛୋଟ ବଡ଼ କାମ ପ୍ରତି ମୁହୂର୍ତ୍ତରେ ତାକୁ କରିବାକୁ ପଡ଼ିବ, କେବେ ମୁକ୍ତି ମିଳିବ ନାହିଁ, ଆଉ କେବଳ ମୁକ୍ତି ମିଳିବ ମୃତ୍ୟୁ ପରେ। ଏଣୁ ବେଳେବେଳେ ଛୋଟ ଛୋଟ ଖୁସି ଆମେ ଛୋଟ ଛୋଟ ମୁକ୍ତି ଖୋଜୁ। କିଏ ଏଥିପାଇଁ କି ସିରିଏଲ ଦେଖେ, ସାଙ୍ଗ ସହିତ କଥା ହୁଏ, କିଏ ସିଗାରେଟ୍ ଖାଏ, କିଏ ମଦ ଖାଏ, ବହୁତ ପ୍ରକାର ରିଲାକ୍ସର ବାଟ ସବୁ ଖୋଜିଥାଉ। କିନ୍ତୁ ଏହା ରିଏଲି ଏସ୍କେପ୍ ନୁହେଁ। ଏସ୍କେପ୍ ହେଉଛି ଘର ହେଉଛି ଆମର ମୀନ ରାଶିର ଘର। ଏଠି ମୀନ କ'ଣ, ଦୁଇଟି ମୀନ ଅଛନ୍ତି। ଏଇ ଦୁଇଟି ମୀନ ହେଉଛି, ଗୋଟିଏ ହେଉଛି ନେଗେଟିଭର, ଗୋଟେ ପଜିଟିଭର। ସେମିତି ଆପଣ ରିଲାକ୍ସ ଖୋଜନ୍ତି। କେତେ ବ୍ୟକ୍ତି ଅଛନ୍ତି ନେଗେଟିଭରେ କାର୍ଯ୍ୟ କରିକି ରିଲାକ୍ସ ହୁଅନ୍ତି, କିଛି ଅଛନ୍ତି ପ୍ରଡକ୍ଟିଭର, ପଜିଟିଭର କାମ କରିକି ରିଲାକ୍ସ ହୁଅନ୍ତି। ଏଣୁ ତୁମ ଭିତରେ କେତେବେଳେ କେଉଁ ଭଳିଆ ପାତ୍ର ଅଛି, କେଉଁ ଭଳିଆ ରଖିବ, କେଉଁଟା ଛାଡ଼ିବ, ସେଇଟା ତୁମର ଏସେନ୍ସ। ତୁମେ ହେଉଛ ଯେମିତି ସେମିତି ତୁମେ ରିଲାକ୍ସ କରିବ। ଏଣୁ ଉତ୍ସାହ, ସକାଳର ସଦ୍ୟ ଫୁଲ ପରିସ୍ଫୁଟ ସୁନ୍ଦର ଏକ ମହକ ଭରା ଏକ ଫ୍ରେଶ୍ ଫ୍ଲାୱାର ଭଳିଆ ଯେଉଁ ସୁଗନ୍ଧ ଭରା ଗୋଟେ ଏସେନ୍ସ, ଏଇଟା ଭଲ ନା ପରଫ୍ୟୁମ୍ର ଆର୍ଟିଫିସିଆଲ ଫୁଲରେ ବିଞ୍ଚା ହେଇଥିବ, ସେଇଟା ବି ବହୁତ ଆଖିକି ସୁନ୍ଦର ହେଇପାରେ, ସେଇଟା ଭଲ? କେଉଁ ମାର୍ଗ ଦରକାର, ଆପଣ ଆପଣଙ୍କର ମାଇଣ୍ଡର ଅନୁସାରେ ଆପଣ ଆକୁ ଗ୍ରହଣ କରିବେ। କିନ୍ତୁ ଏଣୁ ଆପଣ ଯେଉଁଟା ପିଓର ଜିନିଷ ଯେଉଁମାନେ ଖୋଜୁଛନ୍ତି, ଯେଉଁମାନେ ହାଇ ଲେବୁଲର ସୋସିଆଲ ବିଙ୍ଗ ଅଛନ୍ତି ବା ହ୍ୟୁମାନ୍ ବିଙ୍ଗ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ଏସ୍କେପ୍ କରିବାକୁ ଚାହୁଁଛନ୍ତି କୌଣସି ଜିନିଷରୁ ବା ରିଲାକ୍ସ ଚାହୁଁଛନ୍ତି ବା କିଛି ନିଜକୁ ବୁଷ୍ଟ କରିବାକୁ ଚାହୁଁଛନ୍ତି, କେଉଁ ଦିଗରେ ଗୋଟେ ବଡ଼ ମେନ୍ କାମ ଥିବ, କିନ୍ତୁ ସେ ବଡ଼ ମେନ୍ କାମ ତ ସବୁବେଳେ କରିହେବନି ନା, କିମ୍ବା କିଛି ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ହେଲା, ଗୋଟେ କିଛି ରିଲାକ୍ସ ଚାହିଁବେ, ସେଇଟା ଆକ୍ଚୁଆଲି ପ୍ରଡ଼କ୍ଟିଭ ହେବ। କେତେଟା ଜିନିଷ କହିପାରିବି ଆମର ଆଷ୍ଟ୍ରୋଲୋଜିକାଲି ମୁଁ ବାହାର କରିକି ତା ଭିତରୁ କହୁଛି। କିଛି ଗଛ ଲଗାନ୍ତୁ, କିଛି ବୁକ୍ସ ପଢ଼ନ୍ତୁ, ଶାନ୍ତିରେ ଶାନ୍ତ ହେଇକି ବସନ୍ତୁ। କାରଣ ଲୋନଲିନେସ୍ ବା ଶାନ୍ତ ରହିବା, ଚୁପଚାପ ରହିବା ଘର ହେଉଛି ବି 12 ହାଉସ୍। 12 ହାଉସ୍ର କେଉଁ ଭଳିଆ ସବୁ ଏନର୍ଜି ଅଛି। ଯୋଗା କରନ୍ତୁ, ମନ୍ତ୍ର ଶୁଣନ୍ତୁ। 12 ହାଉସ୍ ଜଳ ତତ୍ତ୍ୱ, ମୀନ ଘର, ଏଇଟା ହେଉଛି ସମୁଦ୍ର ଜଳ। ସମୁଦ୍ର ସ୍ନାନ କରନ୍ତୁ, ସମୁଦ୍ରକୁ ଯାଆନ୍ତୁ, କୂଳରେ ବୁଲନ୍ତୁ, ନେଚର ସହିତ କନେକ୍ଟ ହୁଅନ୍ତୁ। 12 ହାଉସ୍ ହେଉଛି ଫରେନ୍ ଘର କୁହାଯାଏ। ଫରେନ୍ ଲ୍ୟାଣ୍ଡ ଯାଆନ୍ତୁ, ତୀର୍ଥ ଭ୍ରମଣ କରନ୍ତୁ। ତୀର୍ଥ ଭ୍ରମଣ ହେଉଛି 12 ହାଉସ୍। ନିଜ ଭିତରକୁ ଯାଆନ୍ତୁ, ନିଜ ଭିତରେ ଏସ୍କେପ୍ କର, ଅନ୍ୟର ସାନ୍ନିଧ୍ୟ ଖୋଜ ନା। ଏସ୍କେପ୍ ବେଳେ ଆମେ ଗୋଟେ କାହା ସହିତ ଗପିବୁ, ରିଲାକ୍ସ ହେବୁ, କୌଣସି ନିଡି ହେଇଯାଉ, କାହାକୁ ଖୋଜୁ, ସେ ଧୋକା ଦିଏ, ହଇରାଣ ହଉ, ସେ ପୁଣି ତା ଟାଇମ୍ ପାଇଁକି ଆମେ ତାକୁ ଆଡ଼ଜଷ୍ଟ କରିବୁ, କିଛି ପ୍ରାଇସ୍ ଦେବୁ, ବ୍ଲା ବ୍ଲା। ଏତେ କଥା କରିବା ଅପେକ୍ଷା ଏଣୁ ନିଜର ସାନ୍ନିଧ୍ୟ ଚାହାନ୍ତୁ, ଯାହାଦ୍ୱାରା କି ଆଉ କେହି ଧୋକା ବି ଦେବେନି। ନିଜ ଭିତରେ ରହିବା ପାଇଁକି ଟ୍ରାଏ କରନ୍ତୁ, ନିଜ ସହିତ ନିଜେ ତ ଆଉ ଧୋକା ଦେବେନି ନା। ଏଣୁ ନିଜ ଯେତେବେଳେ ନିଜ ଭିତରକୁ ଖୋଜିବେ, ନିଜକୁ ଖୋଜିବେ, ନିଜ ସହିତ ରହିବେ, ବାହାର ଦୁନିଆକୁ ଛାଡ଼ିଦେବେ। ଏସ୍କେପ୍ ଆପଣ ବାହାର ସହିତ ନିଜକୁ ଛାଡ଼ିକି ବାହାରକୁ ଯାଉଛନ୍ତି, କିନ୍ତୁ ବାହାର ଦୁନିଆରୁ ଆପଣ କଷ୍ଟ ମିଳିବ, ଗ୍ୟାରେଣ୍ଟି ନାହିଁ। ଭଲ ବି ମିଳିପାରେ, କିନ୍ତୁ ଗ୍ୟାରେଣ୍ଟି ନାହିଁ। କଷ୍ଟ ମିଳିବ, ଭଲ ମିଳିଲେ ବି ଡେରିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନୋ କମ୍ପ୍ରମାଇଜ୍, କିଛି ବି ନୋ କମ୍ପ୍ଲେନ୍, କିଛି ବି ନଥିବ। ଏଣୁ ନିଜ ଭିତରକୁ ଏସ୍କେପ୍ କରନ୍ତୁ, ନିଜ ଭିତରକୁ ଯାଆନ୍ତୁ, ଶାନ୍ତ ହେଇକି ବସନ୍ତୁ। କିଛି ସୁନ୍ଦର ଭାବରେ ଯେଉଁ କାମଟା ଅଛି କରିବା ପାଇଁକି, ସୁନ୍ଦର ଭାବରେ ଗୋଟେ ଖାଇବା ବନେଇକି ବସିକି ଶାନ୍ତିରେ ଖାଆନ୍ତୁ। ଖାଇଲା ବେଳେ ଆଉ ଗୋଟେ କାହା ସହିତ ଗପନ୍ତୁ ନାହିଁ, ଟିଭି ଦେଖିକି ଖାଆନ୍ତୁ ନାହିଁ। ଏ ଲାଇଫ୍ ଏନ୍ଜୟ କରିବା ଧୀରେ ଧୀରେ ଷ୍ଟେପ୍ ନିଅନ୍ତୁ ନା, ଦେଖିବେ ଆପଣଙ୍କର ଏସ୍କେପ୍ ଯେଉଁଟା ରିଲାକ୍ସ କରୁଛନ୍ତି, ସେଇଟା ଏକ ବ୍ୟୁଟିଫୁଲ୍ ଏଣ୍ଡିଙ୍ଗ ହେବ ଆପଣଙ୍କର। ପ୍ରତିଦିନର ବ୍ୟୁଟିଫୁଲ୍ ଏଣ୍ଡିଙ୍ଗ ହେଇକି ଯାଉଛି, ସବୁ ମେମୋରି ହେଇଯାଉଛି, କିନ୍ତୁ ବ୍ୟୁଟିଫୁଲ୍ ମେମୋରି ନେଇକି ଆପଣଙ୍କର ସୋଲ୍ ଯାଉଛି। ସେ ସୋଲ୍ ଭିତରେ ବହୁତ ସୁନ୍ଦର ସବୁ ବ୍ୟୁଟିଫୁଲ୍ ମେମୋରି ସହିତ ଆପଣ ଏସ୍କେପ୍ କରିବେ ଦୁନିଆକୁ। 17 ଫେବୃଆରୀ ଫ୍ରାଇଡେ, ଶୁକ୍ର ଏବେ ଏକ୍ଜଲ୍ଟେଡ଼ ଅଛନ୍ତି। ବହୁତ ଆଜି ଗୋଟେ ପାୱାରଫୁଲ୍ ଡେ ଶୁକ୍ରଙ୍କର। ଆଜି ବହୁତ ଲୋକଙ୍କୁ, ଯେଉଁମାନଙ୍କର ଶୁକ୍ର ଅନ୍ତର୍ଦଶା, ମହାଦଶା ଚାଲିଛି, ଯେଉଁମାନଙ୍କର ଶୁକ୍ର ଏକ୍ଜଲ୍ଟେଡ଼ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଆପଣଙ୍କର ଆଜି କିଛି ବହୁତ ଲୋକଙ୍କର ବହୁତ କାମ ହେଇଯିବ, ବହୁତ ଖୁସି ମିଳିବ, କିଛି ପସନ୍ଦର ସବୁ ଦ୍ରବ୍ୟ ମିଳିବ, ବସ୍ତ୍ର, ଜୁଏଲାରୀ କିମ୍ବା କିଛି କଷ୍ଟଲି କିଛି ଫୋନ୍, ଗ୍ୟାଜେଟ୍, ଏସବୁ ଆଜି ମିଳିବ। ଆଜି ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର, ଆଜି ଡେଲିସିୟସ୍ ଫୁଡ଼୍ ସବୁ ଆଜି ମିଳିବ। ବହୁତ ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ଶୁକ୍ର ଭଲରେ ଅଛନ୍ତି, ଆପଣ ଏନ୍ଜୟ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବ ଆଷାଢ଼ ଧନୁରେ ଅଛନ୍ତି। ଆଜି ଶୁକ୍ରବାର ଅଛି, ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି। କିଛି ବି କାର୍ଯ୍ୟରୁ ଆଜି ବହୁତ ପାୱାରଫୁଲ୍ ଦିନ ଅଛି। ବିବାହ କାର୍ଯ୍ୟ କରିପାରିବେ, କୋର୍ଟ ମ୍ୟାରେଜ୍ କରିପାରିବେ, ଯାତ୍ରା ବି କରିପାରିବେ ଆପଣ, ବ୍ରତ ଘର ମଧ୍ୟ ହେବ, ବିଦ୍ୟା ଆରମ୍ଭ କରିପାରିବେ, ସଙ୍ଗୀତ ଶିଖିପାରିବେ, କିଛି କ୍ରିଏଟିଭ୍ ୱାର୍କ କରିପାରିବେ, ରାଇଟିଂ କାମ କରିପାରିବେ, ଭଗବାନଙ୍କ ପ୍ରତିଷ୍ଠା କରିପାରିବେ, ଦୀକ୍ଷା ନେଇପାରିବେ, କିଛି ବିଜନେସ୍ ନୂଆ ଷ୍ଟାର୍ଟ କରିପାରିବେ, କସ୍ମେଟିକ୍ ରିଲେଟେଡ଼୍ କାମ ଆଜି କରିପାରିବେ, ନିଜର ବଡ଼ିର କିଛି କରିପାରିବେ। ଆଜି ସିଦ୍ଧି ଯୋଗ ଅଛି, ଏ ଯୋଗ ବହୁତ ଶୁଭ ହୋଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 46। ଆଜିର ଶୁଭ ସମୟ 6ଟା 18ରୁ 7ଟା 4, 7ଟା 50ରୁ 9ଟା 9, 12ଟା 23ରୁ 2ଟା 40, ସନ୍ଧ୍ୟା 4ଟା 11ରୁ 5ଟା 45, 7ଟା 30ରୁ 8ଟା 50। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 35ରୁ 12ଟା, କାଳବେଳା 10ଟା 35ରୁ 12ଟା, ବାରବେଳା 9ଟା 9ରୁ 10ଟା 35। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ମହାଦେବ ଶନିଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଲାଇଫରେ ଅନେକ ହର୍ଡଲ୍ସ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଉଚ୍ଚ ଚିନ୍ତାଧାରା ଉଚ୍ଚ ସ୍ଥାନକୁ ନେବ। କାମ ତ ବହୁତ ବଢ଼ିଆ ଭାବରେ କରିନେବେ। ଆଜି ଭାଗ୍ୟ ଯେହେତୁ ସାଥି ଦେଉଛି, ଆଉ କିଛି କୌଣସି କଥାକୁ ପରବାଇ କରିବା ଆବଶ୍ୟକ ନାହିଁ। ଆପଣଙ୍କର କୌଣସି ଉଚ୍ଚ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ବହୁତ ସୁନ୍ଦର ମାଇଣ୍ଡ ବ୍ଲୋଇଂ ଡେ ଅଛି। ଆପଣ ଆଜି ଖୁସି ଉତ୍ସାହ ଭରିଯିବ ଆପଣଙ୍କର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, କୌଣସି କଥାକୁ ନେଇକି ଆଜି ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଆପଣଙ୍କର କିଛି ଇସ୍ୟୁକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ବି କେୟାରଫୁଲ୍ ଯେତେବେଳେ ଡ୍ରାଇଭିଂ କରୁଛନ୍ତି। ଆପଣ ଘରୁ ବାହାରିଲା ବେଳେ ଜୟ ହନୁମାନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରିକି ଯାଆନ୍ତୁ। ମିଥୁନ ରାଶି, କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ତ ଭଲ ରହିବ, ଖାଦ୍ୟ ବହୁତ ଭଲ ମିଳିବ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଛୋଟ ଛୋଟ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। କେହି ବ୍ଲେମ୍ କରିପାରନ୍ତି। ବ୍ୟସ୍ତତା ଭିତରେ ଟାଇମ୍ ମଧ୍ୟ ସ୍ପେଣ୍ଡ ହେବ। ଆପଣଙ୍କର କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ସ୍ପେଶାଲି ଆଜି କିଛି ପ୍ଲାନିଂ ଆପଣଙ୍କୁ ମିଳିଯିବ। ଖାଇବା ପିଇବା, ପର୍ସନାଲ କାମରେ ଆଜି ବିଜି ରହିଯିବେ। ତାହା ସହିତ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ବି ହେବ। ଆଜି ମ୍ୟୁଜିକ୍ ଶୁଣିବା, ନିଜ କାମକୁ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କର ଭଲ ମିଟିଂ ବି ହେବ, ରୋମାଣ୍ଟିକ୍ ବି ରହିବେ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆଜି କିଛି ଅଫର୍ ମିଳିବ। ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଖାଇବା ପିଇବା, ଫ୍ୟାମିଲି ଲାଇଫରେ ବିଜି ରହିବେ। ନିଜର କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କରକୁ ମାଆଙ୍କୁ ନେଇକି କିମ୍ବା କୌଣସି ମଦଲି ଫିଗରଙ୍କୁ ନେଇକି କିଛି ଚିନ୍ତିତ ଅବଶ୍ୟ ରହିବେ। ଷ୍ଟିଲ୍ ଆପଣଙ୍କର ପର୍ସନାଲ କାମକୁ ଡେଭଲପ୍ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ରାଇଟିଂ କାମ ହେବ, କିଛି ଡିଲ୍ ହେଇପାରେ, ଟ୍ରାଞ୍ଜାକ୍ସନ୍ ମଧ୍ୟ ହେବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। କିଛି ସମୟ କ୍ଲାସିକ୍ ମ୍ୟୁଜିକ୍ ଶୁଣନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଖାଇବା ପାଇଁକି ସମୟ ନାହିଁ। ଆଜି ପରିଶ୍ରମ ବି କରିବେ। କୌଣସି ଲୋକ ଆପଣଙ୍କୁ ଆଜି କିଛି କହିପାରନ୍ତି, ଚିଡ଼ିକି କିଛି ବିରକ୍ତ ବି ହେଇପାରନ୍ତି। ଷ୍ଟିଲ୍ ଆଜି ଆପଣ ଆପଣଙ୍କ ନିଜର ୱାର୍ଡ଼କୁ କଣ୍ଟ୍ରୋଲରେ ରଖନ୍ତୁ। ଦାନ୍ତର ଆଜି କେୟାର ନିଅନ୍ତୁ। ଦାନ୍ତ ରିଲେଟେଡ଼ କିଛି କାମ ହେବ ଆପଣଙ୍କର। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ମାର୍ଭଲସ୍ ଡେ ଅଛି ଆପଣଙ୍କ ପାଇଁକି। ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଖୁସି ଉତ୍ସାହ ମିଳିବ। ଆପଣଙ୍କୁ କିଛି ସୌଖିନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଉପହାର ତ ମିଳିବ, ସେତିକି ନୁହଁ, ଖାଦ୍ୟ ବି ଭଲ ମିଳିବ। ଆପଣଙ୍କର ମନର କଥା କିଛି ପୂରଣ ହେବ। ଫ୍ରେଣ୍ଡଙ୍କ ସହିତ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଜି। ମକର ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଧିକା ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି, କିଛି ଡିଷ୍ଟର୍ବ ହେଇପାରନ୍ତି। ସ୍ୱପ୍ନ ବି ଦେଖିବେ ଆଜି। ଆଜି କୌଣସି ସ୍ପିରିଟ୍ ସହିତ କନେକ୍ଟ ବି ହେଇପାରନ୍ତି। କିଛି ମ୍ୟାଟରକୁ ନେଇକି କିଛି ବୁଝି ବି ପାରିବେ ନାହିଁ। ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କରନ୍ତୁ ବା ଶୁଣନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ଆଜି ଦୁଇଟା ଦିଗରୁ କିଛି ଲାଭ ମିଳିବ।
ଦୁଇଟା ଫ୍ରେଣ୍ଡଙ୍କ ସହିତ ବି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ବାଲାନ୍ସ ହେବ, ଭଲ ଦିନ ଅଛି। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ, ଝୁଣା କି ଧୂପ ଦେବୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଇଛି ଆପଣଙ୍କ ଗୃହରେ। ଆପଣଙ୍କ ପାଇଁକି ଆଜି କିଛି ଭଲ କାମ ହେବ, ଦୁଇଟା ଅଫର୍ ମିଳିବ, ବାହାରକୁ ଯିବାର ପସିବିଲିଟି, ଟ୍ରାଏ କରନ୍ତୁ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପରିଶ୍ରମ କରିକି ହାସଲ କରିବେ ଆପଣଙ୍କର ଗୋଲକୁ। ଲକ୍ଷ୍ମୀ ନାରାୟଣକୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଦିନକୁ ଆହୁରି ଭଲ ହେବା ପାଇଁକି ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକଧାରା ସ୍ତୋତ୍ର ପାଠ କରନ୍ତୁ, ବାସ୍ନା ଦ୍ରବ୍ୟ ଖାଆନ୍ତୁ, ବାସ୍ନା ଜିନିଷ ବ୍ୟବହାର କରନ୍ତୁ। ଆଜି ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରିପାରିବେ କିମ୍ବା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ପରଫ୍ୟୁମ୍ ବି ବ୍ୟବହାର କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।